ମୋର ସବୁବେଳେ ଇଚ୍ଛା ଥିଲା ମୁଁ ଟିକେ ରାତିରେ ବୁଲିକି ଠାକୁରଙ୍କୁ ଟିକେ ଚାରିଧାମ ଚାରିପଟେ ଦେଖିବି। ମାନେ ଠାକୁର ସେଇଟା ବି ମୋର ପୂରଣ କରିଦେଲେ। ମୁଁ ଚାରିପଟେ ବୁଲି ଭଲସେ ଦେଖି, ସବୁବେଳେ ମୋତେ ଠାକୁର ମାନେ ମୋ ସାଙ୍ଗରେ ଅଛନ୍ତି।
ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ।
ନମସ୍କାର, ଜୟ ଜଗନ୍ନାଥ। ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ ଜଣାଉଛି ମୁଁ କାର୍ତ୍ତିକ। ଆଜି ହେଉଛି ଇଂରେଜୀ ନବବର୍ଷ 2026। ଗତକାଲି 2025କୁ ଆମେ ବିଦାୟ ଦେଇଛେ, ଆଜି 2026କୁ ଆମେ ସ୍ୱାଗତ ଜଣାଇଛେ। ସେହି ପରିପ୍ରେକ୍ଷୀରେ କାହିଁ କେତେ ଦୂରରୁ ଭକ୍ତମାନଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ର ପୁରୀକୁ। ସେହି ଭକ୍ତମାନଙ୍କ ଠାରୁ ସିଧାସଳଖ ଆମେ କଥା ହେଇ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରୁ ଆମେ ସର୍ବାଦୌ ସମସ୍ତଙ୍କର, ବିଶ୍ୱବାସୀଙ୍କର କଲ୍ୟାଣ ମହାପ୍ରଭୁ କରନ୍ତୁ, ଶ୍ରୀପାଦ ପଦ୍ମରେ ନିବେଦନ କରିବା। ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ ମହୋଦୟ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ଏବଂ ସମସ୍ତ ଅଧିକାରୀ ରହି ମହାପ୍ରଭୁଙ୍କର କିଭଳି ଭାବରେ ଲକ୍ଷାଧିକ ଭକ୍ତ ଆଜି ଯେହେତୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିର ନୀତି ମଧ୍ୟ ତ୍ୱରାନ୍ୱିତ ଅଛି। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି। ମହାପ୍ରଭୁଙ୍କର ହେଉଛି କିଭଳି ଭକ୍ତ ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ବାହାର କାଠଠାରୁ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଆଜି ଦର୍ଶନ ଚାଲିବ। ଏ ପାଖରେ ସକାଳ ଧୂପ ମଧ୍ୟ ଅନୁଷ୍ଠିତ ହେବାକୁ ଗଲାଣି। ତେଣୁ ଅନ୍ୟାନ୍ୟ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଇତ୍ୟାଦି ସମସ୍ତ ସମ୍ପାଦନ ନୀତି ମଧ୍ୟରେ ବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ ସୁବିଧା ହେଇପାରିବ, ସେଥିପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛନ୍ତି।
ପ୍ରଭୁଙ୍କ ବିଷୟରେ ମନ୍ତ୍ରଟେ ଗୋଟେ ବୋଲିବେ।
ଆଉ ନିଶ୍ଚିତ ଭାବରେ ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦାମ। ଆମେ 2000 ଇଂରାଜୀ 2026 ମସିହାରେ ଏଇ ବାର୍ତ୍ତାଟି ଦେବା, ସମସ୍ତଙ୍କର ସୁଖ ଏବଂ ଶାନ୍ତି ସହିତ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଏତିକି ଏଇ ବାର୍ତ୍ତାରେ ଦେବା।
ମୋ ନାଁ ରଚନା ନାୟକ, ଆମେ ଭଦ୍ରକରୁ ଆସିଛୁ।
ଜଗନ୍ନାଥ ଦର୍ଶନ କରିଲେ?
ହଁ, କାଲି କରିଥିଲୁ, ଆଜି କରିନୁ ଆଉ।
କ'ଣ ଅନୁଭୂତି ଅଛି ଟିକେ କହିବେ?
ଜଗନ୍ନାଥଙ୍କୁ ଆଉ କ'ଣ କହିବୁ, ଆମେ ତ ସବୁବେଳେ ଯେତେବେଳେ ଯାହା ହେଉଛି ଆମେ ଠାକୁରଙ୍କ ପାଖକୁ ଆସୁଛୁ। ମୋର ଆସିବାର ବି ନଥିଲା, ମାନେ ଦେଇ ହେରିକାଙ୍କ ପାଇଁ ମୁଁ ଆସିଲି ଠାକୁରଙ୍କ ଦର୍ଶନ। 3 ଦିନ ହେଲା ରହିଲୁଣି ଠାକୁରଙ୍କ ପାଖରେ। ମୋର ସବୁବେଳେ ଇଚ୍ଛା ଥିଲା ମୁଁ ଟିକେ ରାତିରେ ବୁଲିକି ଠାକୁରଙ୍କୁ ଟିକେ ଚାରିଧାମ ଚାରିପଟେ ଦେଖିବି। ମାନେ ଠାକୁର ସେଇଟା ବି ମୋର ପୂରଣ କରିଦେଲେ। ମୁଁ ଚାରିପଟେ ବୁଲି ଭଲସେ ଦେଖି, ସବୁବେଳେ ମୋତେ ଠାକୁର ମାନେ ମୋ ସାଙ୍ଗରେ ଅଛନ୍ତି।
2025 ଯାଇଛି, 2026 ଆସିଛି, ନୂଆ ବର୍ଷରେ ନୂଆ ଭାବନା, ନୂଆ ସ୍ୱପ୍ନ କ'ଣ ରହିଛି ବୋଲି କହିବେ?
ମୁଁ ଖାଲି କହିବି ବାସ୍ ମୋତେ ତାଙ୍କ ପାଖକୁ ଡାକନ୍ତୁ, ମୁଁ ଦର୍ଶନ କରିବାକୁ ଆସିବି। ସମସ୍ତେ କୁହନ୍ତି ତୋରି ପାଖକୁ ଗଲେ ଠାକୁରଙ୍କ ଡୋରି ଲାଗୁଛି, ମୋତେ ତ ଠାକୁର ଡାକୁଛନ୍ତି ତାଙ୍କ ପାଖକୁ।
ଅଭଡ଼ା ଖାଇଲେ?
ଅବଢ଼ା ଖାଇନି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।